ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରୁଦ୍ର, ସ୍ୱାଗତ କରୁଛି ନୂଆ ଏକ ବ୍ଲଗକୁ। ସାଙ୍ଗମାନେ, ଆମେ ଆଜି ପହଞ୍ଚି ଯାଇଛୁ ଆସି ଜଗତସିଂହପୁର ଜିଲ୍ଲାର ଜିଲ୍ଲା ମହୋତ୍ସବ, ଯାହା କଲ୍ଲୋଳ 2023ର ପାଖାପାଖି ଆମେ ପହଞ୍ଚି ଯାଇଛୁ। ସାଙ୍ଗମାନେ, ଆପଣଙ୍କୁ ମୁଁ ଦେଖାଉଛି ଦୃଶ୍ୟ। ଚାଲନ୍ତୁ ଯିବା ଭିତରକୁ, ସେଠାରେ କ'ଣ ଅଛି, କ'ଣ ନାହିଁ, କ'ଣ କ'ଣ ଷ୍ଟଲ୍ ପଡ଼ିଛି, ସବୁ ବୁଲିକି ଦେଖିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଦେଖାଉଛି ଆପଣଙ୍କୁ କଲ୍ଲୋଳ 2023ର ଯାହା ଆମର ଅନୁଷ୍ଠିତ ହେଉଛି ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ୍, ଜଗତସିଂହପୁରଠାରେ ଜିଲ୍ଲା ମହୋତ୍ସବ ଆମର ଚାଲିଛି ବର୍ତ୍ତମାନ। କିନ୍ତୁ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରାଂଶ ମେଳା ଜଗତସିଂହପୁର। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟୋଗ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ସମସ୍ତ ପ୍ରକାର ମୃତ୍ତିକା ସଂରକ୍ଷଣ ଉପରେ କରାଯାଇଛି ଷ୍ଟଲ୍। କୃଷି କଲେ ଉନ୍ନତ, ସକଳ ଉନ୍ନତି। ଦେଖନ୍ତୁ, କୃଷି କଲେ ଉନ୍ନତି, ସକଳ ଉନ୍ନତି। ଦେଖନ୍ତୁ, ଏଠି ସମସ୍ତ ପ୍ରକାର ପ୍ଲାଣ୍ଟେସନ୍ ହେଇଛି।
ସମସ୍ତେ ଟିକେ ଅପେକ୍ଷା କରନ୍ତୁ। ଏ ଭିତରଟି ଟେବୁଲ ଉପରେ ସବୁ ରେଡି ହେଇଗଲେ ଆପଣମାନେ ଡକା ହବ।
ଓଡ଼ିଶାର ଶିଳ୍ପ। ଦେଖନ୍ତୁ, ଏଠି ସବସିଡ଼ିରେ ବି ମିଳୁଛି। ଏଠି କୃଷି ଯନ୍ତ୍ରାଂଶ ସବୁ ସବସିଡ଼ିରେ ମିଳୁଛି।
ସମସ୍ତେ ଟିକେ ବାହାରକୁ ଯାଆନ୍ତୁ।
ପୂର୍ବରୁ ଷ୍ଟଲ୍ ଆସିଛି। ଏଠାରେ ସମସ୍ତ ପ୍ରକାର ଏଠି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଛେଳି ଆଉ ଧଳା ଘୁଷୁରୀ ଛେଳି। ମଧ୍ୟ କୁକୁଡ଼ା। ଏଠି ଆଜ୍ଞା ଦେଖନ୍ତୁ, ଜିଲ୍ଲାର ମତ୍ସ୍ୟ ବିଭାଗ ଡିପାର୍ଟମେଣ୍ଟ, ଫିସାରୀ ଡିପାର୍ଟମେଣ୍ଟର ଏଠି ସିଷ୍ଟମ୍ କରାଯାଇଛି, କେମିତି କ'ଣ ମାଛ ହେଉଛି, କ'ଣ ନାହିଁ। ବାୟୋଫ୍ଲିକ୍ ଜରିଆରେ ଏଇଟା ମାଛ ଚାଷ କରାଯାଇଛି। କେମିତି ଏଠି ବାୟୋଫ୍ଲିକ୍ ଜରିଆରେ ମାଛ ଚାଷ କରନ୍ତି, ତାହା ଏଠି ଉଦାହରଣ ସ୍ୱରୂପ ଗୋଟେ ଦିଆଯାଇଛି ଷ୍ଟଲ୍। ଜିଲ୍ଲା ମତ୍ସ୍ୟ ବିଭାଗର କଲ୍ଲୋଳ 2023ରେ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ଏଠି ସମସ୍ତ ପ୍ରକାରର କୃଷି ଯନ୍ତ୍ରାଂଶ ଅଛି। ଏଠି ପାୱାର ଟିଲର, ଧାନ କୁଟାବା ପାଇଁ ଏଇଟା ମଧ୍ୟ ଅଛି। ଦେଖନ୍ତୁ, ଏଠି ବି ବହୁତ ସାରା ଜିନିଷ ଅଛି। ଏଇଟା ଧାନ ବାଡ଼ିଆ, ଧାନ ଅମଳ କରିବା ମେସିନ୍। ଦେଖନ୍ତୁ, ସ୍ପେଶାଲ ଅଫର୍ ବି ମଧ୍ୟ ଅଛି ଏଠାରେ ନେବା ପାଇଁ। Special offer are power weeder offer, full cost 96,000, ସବସିଡ଼ିରେ ଆପଣ ପାଇପାରିବେ। ଫିମେଲ୍ ଆଉ SC ST ପାଇଁ 50% ଡିସକାଉଣ୍ଟ, ଜେନେରାଲ୍ ଆଉ 40%, SHG group ମାନଙ୍କ ପାଇଁ 75%, ଜେନେରାଲ୍ ମାନଙ୍କ ପାଇଁ 40% ରିହାତି ରହୁଛି ମେସିନ୍ ଉପରେ। ଦେଖନ୍ତୁ ଆଜ୍ଞା, ଶସ୍ତା ସୁନ୍ଦର ଗୋଟେ କେମିତି ଲୋକମାନଙ୍କ ପାଇଁ କରାଯାଇଛି ସୁବିଧା, ଯାହାକୁ ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇ କିଣିଥାନ୍ତେ, ଏଠି ସବସିଡ଼ି ମାଧ୍ୟମରେ ଏଇଟା ପାଇପାରିବେ। ଆମର ଜିଲ୍ଲା ଜଗତସିଂହପୁର ଜିଲ୍ଲା ତରଫରୁ ଏଠାରେ ଅଛି, ଆପଣ ଚାହିଁଲେ ନେଇପାରିବେ। ଦେଖନ୍ତୁ, ଏଇଟା ମୁଢ଼ି ଭଜା ହେବା ପାଇଁ ମେସିନ୍ ଯେଉଁଟା ଅଛି, ମୁଢ଼ି ଭଜା ମେସିନ୍। ଏଠି ଧାନ ବାଡ଼ିଆ ମେସିନ୍ ଅଛି। ହରପ୍ରିୟା ଇଞ୍ଜିନିୟରିଂ ଆଣ୍ଡ ଫେବ୍ରିକେସନ୍। ସମସ୍ତେ ଦେଖୁଥିବେ କେତେ ପରିମାଣର ଜିନିଷ ଏଠି ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଆପଣ ଆସି ନିଜେ ନେଇପାରିବେ।
ସମସ୍ତ ପ୍ରକାର ସୁବିଧା ଏଠି ରଖାଯାଇଛି। ଫିମେଲ୍ ମାନଙ୍କ ପାଇଁ ରିହାତି ଅଛି। ଫିମେଲ୍ ଆଉ SC STଙ୍କ ପାଇଁ ରହୁଛି 50% ଡିସକାଉଣ୍ଟ, ଆଉ SHG group ମାଆମାନଙ୍କ ପାଇଁ ରହୁଛି 75% ଡିସକାଉଣ୍ଟ, ଆଉ ଜେନେରାଲ ମାନଙ୍କ ପାଇଁ 40% ଡିସକାଉଣ୍ଟ ରହୁଛି। ଫୁଲ୍ କଷ୍ଟ ଉପରେ ଏତିକି ପରସେଣ୍ଟ ଲେଖା ଡିସକାଉଣ୍ଟ ରହୁଛି। ଚାହିଁଲେ ଆପଣ ଆସି ଏହାର ଫାଇଦା ନେଇପାରିବେ। ଆପଣ ଯାହା ଖୋଜିବେ ଏଠାରେ ସବୁ ଅଛି। ଧାନ ବାଡ଼ିଆ ମେସିନ୍, ଧାନ କଟା ମେସିନ୍, ଆଉ ମୁଢ଼ି ଭଜା ମେସିନ୍ ହେଉ, ପାୱାର ଟିଲର ହେଉ, ଟ୍ରାକ୍ଟର ହେଉ, ସବୁ ଜିନିଷ ଦେଖନ୍ତୁ। ଆପଣଙ୍କ ସମସ୍ତ ଗୋଟେ ଗୋଟେ ଜିନିଷ ମୁଁ ଦେଖେଇଲି। ଏଠି ଯାହା ବି ଖୋଜିବେ ତାହା ଏଠି ଆଭେଲେବୁଲ୍ ଅଛି, ତାହା ପୁଣି ରିହାତିରେ। ଏଇଟା ହେଉଛି ଆମର ମୁଖ୍ୟ ଷ୍ଟେଜ୍, ଯାହାକି ଏଠି ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଯାହାକି ଆମେ ଦିନବେଳା ପଳେଇ ଆସିଲୁ, ଆଜି କିଛି ଏତେଟା ପ୍ରୋଗ୍ରାମ୍ ନାହିଁ। ତ ଏଠି ଏଇ ଷ୍ଟେଜ୍ରେ ହିଁ ସବୁ କାର୍ଯ୍ୟକ୍ରମ ହୁଏ। ଆଜି ବି ମାଆମାନଙ୍କର, SHG ମାଆମାନଙ୍କର ଅଛି ପିଠା ପ୍ରୋଗ୍ରାମ୍, ସେପଟେ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ଆମର ଜଗତସିଂହପୁରର କଲେକ୍ଟର ଆସିବେ, ଏଟାକୁ ଉଦ୍ଘାଟନ କରିବେ। ଦେଖନ୍ତୁ, ଆମର ଭଉଣୀ ଜଣେ ଏଠି ମୁର୍ଜ ପକାଉଛନ୍ତି। ICDଟା ଘୋଷଣା। ସମସ୍ତ ଶିଶୁ ସମସ୍ତ ପ୍ରକାର ଜିନିଷ ଏଠି ଦେଖିବାକୁ ପାଇବେ। ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ଜିଲ୍ଲା ଜଗତସିଂହପୁର, ନାଉଗାଁ। ଦେଖନ୍ତୁ, ଷ୍ଟଲ୍ ମଧ୍ୟ ଆସିଛି। ଏ ବିରିଡ଼ି ଷ୍ଟଲ୍ ଏଇଟା। ଟିକା ମାଉସୀ, ସମସ୍ତ ପ୍ରକାରର ଷ୍ଟଲ୍ ଏଠି। ସାମନା ଶିଶୁ ବିକାଶ ଯୋଜନା ବାଲିକୁଦାର ମଧ୍ୟ ଆସିଛି ଷ୍ଟଲ୍। ଶିଶୁ ବିକାଶ ଯୋଜନା ଏରସମାର ଏଇଟା ଷ୍ଟଲ୍। ଆଜ୍ଞା ଦେଖନ୍ତୁ, ସବୁ ବ୍ଲକର ଷ୍ଟଲ୍ ଏଠାରେ ଆସିଛି। ଆଜ୍ଞା ଦେଖନ୍ତୁ, ଏଇଟା ଆଦିତ୍ୟ ହସ୍ତଶିଳ୍ପ, ସବୁ ହାତରେ କାର୍ଯ୍ୟକ୍ରମ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସୂର୍ଯ୍ୟ ମନ୍ଦିରଟେ ଏଠି ତିଆରି କରାଯାଇଛି। ପଛପଟେ ନବୀନ ବାବୁଙ୍କର ପ୍ରତିମୂର୍ତ୍ତି। ଉପରେ ଅଛି ଆମର ଗୋରେଖନାଥ, ପ୍ରଭୁ ଗୋରେଖନାଥଙ୍କର ମନ୍ଦିରକୁ ଏଠି ଡିଜାଇନ କରି ରଖାଯାଇଛି। ଅତି ସୁନ୍ଦର ଜିନିଷଟିଏ ଏଠି ଦେଖିବାକୁ ମିଳିଲା। ଏଇଟା ଦେଖନ୍ତୁ, ଡିଆସିଲି କାଠିରେ କୋଣାର୍କ ମନ୍ଦିର ତିଆରି ହେଇଛି କେତେ ସୁନ୍ଦର ଭାବେ। ଯେତେ ଗୋରେଖନାଥଙ୍କର ମନ୍ଦିର, ନବୀନ ବାବୁଙ୍କ ପ୍ରତିମୂର୍ତ୍ତି ଆଉ କୋଣାର୍କ ମନ୍ଦିର ଏଠି ଡିଆସିଲି କାଠିରେ ତିଆରି ହେଇଛି। ଏକ ଅଦ୍ଭୁତ ହସ୍ତଶିଳ୍ପ, ଯାହା ଆମ କାରିଗର ଭାଇ ଏଠି କରିକି ଦେଖେଇଛନ୍ତି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି କୋଣାର୍କ ମନ୍ଦିରଟି, ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କାର୍ଯ୍ୟ କରାଯାଇଛି ଏଠି। ଆପଣଙ୍କୁ କେତେ ସମୟ ଲାଗିଥିଲା ଏ କାମ କରିବା ପାଇଁ? ତିନିଟା ମୂର୍ତ୍ତି କରିବା ପାଇଁ କେତେ ସମୟ ଆପଣଙ୍କୁ ଲାଗିଥିଲା?
2 ବର୍ଷ, 2 ବର୍ଷ।
2 ବର୍ଷ।
3 ମାସ, 2 ବର୍ଷ 3 ମାସ।
2 ବର୍ଷ 3 ମାସରେ ଆପଣ ତିନିଟା ମୂର୍ତ୍ତି ତିଆରି କରିଥିଲେ?
ହଁ।
ଆଚ୍ଛା, କେତେ କ'ଣ ଖର୍ଚ୍ଚ ଯାଇଥିଲା ନା ଆଉ କିଛି ଖର୍ଚ୍ଚ ଯାଇନି ତା ଦେହରେ?
ଖର୍ଚ୍ଚ ଯାଇ ଅଳ୍ପ ଯାଇଥିଲା, କିନ୍ତୁ ପରିଶ୍ରମଟା ପ୍ରବଳ ହେଇଛି। ଯେମିତି ସାଇଡ଼ରେ ଯେଉଁ ସବୁ ଛୋଟ ଛୋଟ କାମ ସବୁ ହେଇଛି।
ଦେଖନ୍ତୁ ଆଜ୍ଞା, ଟୋଟାଲ ପୁରା ଯେମିତି ମୂର୍ତ୍ତି ଆମର ତିଆରି କରାଯାଇଛି କୋଣାର୍କରେ, ସେମିତି ଡିଆସିଲି କାଠିରେ ହିଁ ତିଆରି ହେଇଛି ଏ ମୂର୍ତ୍ତି। କୋଣାର୍କ ମନ୍ଦିରଟି ତିଆରି କରାଯାଇଛି। ଅତି ସୁନ୍ଦର କାରୁକାର୍ଯ୍ୟରେ ଏଠି ଶିଳ୍ପୀ ତିଆରି କରିଛନ୍ତି। ଏତେ ସୁନ୍ଦର ଭାବେ କାର୍ଯ୍ୟ କରିଛନ୍ତି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଏଇଟା ହେଉଛି ନବୀନ ବାବୁଙ୍କର ପ୍ରତିମୂର୍ତ୍ତି, ଏହା ମଧ୍ୟ ଡିଆସିଲି କାଠିରେ ତିଆରି ହେଇଛି, ଆପଣମାନେ ଦେଖୁଥିବେ।
କହିଲେ ପରା 2 ମାସ 2 ବର୍ଷ ଲାଗିଲା।
ସେ ବହୁତ କଷ୍ଟ କରିଛି। ସେକୁ ଫଟୋ ଉଠେଇକିରି ମାରିବାର ଅଛି। ଏମିତିଆ କଷ୍ଟ କୋଉ ଲୋକ କରିନାହାନ୍ତି।
ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଛୁ 24ତମ ଜଗତସିଂହପୁର ପୁସ୍ତକ ମେଳା ପରିସରରେ ଆମେ ପହଞ୍ଚିଛୁ।
ଆଷାଢ଼େ ଦର୍ଶନ କରିବୁ।
ଚାଲନ୍ତୁ ଯିବା, ଦେଖିବା କ'ଣ ତାର ପ୍ରୋଗ୍ରାମ ସବୁ ଚାଲିଛି, କ'ଣ କ'ଣ ଷ୍ଟଲ୍ ସବୁ ପଡ଼ିଛି, ବୁଲିକି ଦେଖିବା।
ଧନ୍ୟ ହୋଇଯିବ ତୋର ମାନବ ଜୀବନ।
ଚାଲନ୍ତୁ ଯିବା ପୁସ୍ତକ ମେଳା। ସାଙ୍ଗମାନେ, ଆମେ ଦିନ ବେଳା ଆସିଥିବାରୁ କୌଣସି ଷ୍ଟଲ୍ ମଧ୍ୟ ଏବେ ଖୋଲି ନାହିଁ, ତ ଆପଣମାନଙ୍କୁ ମୁଁ କିଛି ଦେଖେଇ ପାରୁନି। କିନ୍ତୁ ଦେଖନ୍ତୁ, ସବୁ ବୁକ୍ର ପୁସ୍ତକ ଆସିଛି, ଏଠି ଷ୍ଟଲ୍ ଲାଗିଛି।
କବିତା ଶୀର୍ଷକ ନାରୀ ନେଇ ଆସୁଛନ୍ତି।
ଚାଲନ୍ତୁ ଦେଖ।
ଅଛି। ତେଣୁ ନାରୀ ଯେତେ ନାରୀ ସଂସ୍କାର ହେଲେ ମଧ୍ୟ, ନାରୀ ପାଇଁ ଯେତେ ଜାଗରଣ ହେଲେ ମଧ୍ୟ, ତଥାପି ଆଜି ନାରୀ ଅସହାୟ।
ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ।
ଯେଉଁ ଭାରତରେ ଦେବତା ପୂର୍ବରୁ ନାରୀମାନଙ୍କର ଜନ୍ମ,
କବି ସମ୍ମିଳନୀ ଚାଲିଛି ଏଠାରେ।
ସେଇ ଭାରତରେ ନାରୀ ହେଉଛି ପ୍ରତିଦିନ ମା ହୋଇ ସେଇ ମମତା ଦିଅଇ ଭଗିନୀ ରୂପେ ସ୍ନେହ ଦିଏ।
24ତମ ଜଗତସିଂହପୁର ପୁସ୍ତକ ମେଳା 2023ର
ଯାହା ରୂପ ଧରି ସର୍ବ ସୁଖ ଦିଏ, ସବୁ ଦୁଃଖ କଷ୍ଟ ଭୁଲେଇ ଦିଏ।
ଏହି ଅବସରରେ
ଝିଅ ହୋଇ ସେଇ ମା ବାପା ଡାକେ, କେତେ ଖୁସି ଲାଗୁଥାଏ।
କବିତା ସମ୍ମିଳନୀ।
ତିଆରି ହୋଇଛି ଜଗତଜନନୀ ସିଏ। ଗାଁ ଗହଳିରେ, ଗ୍ରାମ ଜଙ୍ଗଲରେ, ରାସ୍ତାଘାଟରେ ନାରୀ ହତ୍ୟା ସବୁଦିନ ହୁଏ, ତାଙ୍କ କଥା ଭାବୁଛନ୍ତି କିଏ?
ସମସ୍ତ କବିଗଣ ଏଠାରେ ଉପସ୍ଥିତ ଅଛନ୍ତି। କବିତା କବିତ୍ରୀ।
ଦେଖେ ନାରାୟଣ ନାରୀ ସମାଜକୁ ସବୁଦିନ ସମ୍ମାନ ଦିଏ।
ଧନ୍ୟବାଦ କବି।
ବିରିୟାନୀ ମିଳେ ଏଠି। ଚାଲନ୍ତୁ, ଭିତରକୁ ଯିବା। ସାଙ୍ଗମାନେ, ଦେଖନ୍ତୁ, ଇଣ୍ଟେରିୟରଟା କେତେ ବଢ଼ିଆ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ବଢ଼ିଆ, ପୁରା ପରିଷ୍କାର ପରିଚ୍ଛନ୍ନ ରହିଛି। ଖାଇବା ପାଇଁ ଟିକେ ଭଲ ଲାଗେ। ଆଉ ସାଙ୍ଗମାନେ, ଯଦି ଆସୁଛନ୍ତି ଆପଣ କେବେ ଜଗତସିଂହପୁର, ତାହେଲେ ଜଗତସିଂହପୁର ଷ୍ଟାଣ୍ଡ ବସ୍ ଷ୍ଟାଣ୍ଡ ପାଖାପାଖି ଆପଣ ହୋଟେଲ ପର୍ଲ ପାଖାପାଖି ଏଇଟା ଆସି ଦେଖିବେ। ଖାଇବା ପାଇଁ ଚାହୁଁଛନ୍ତି ଖାଇବେ। ସର୍ଭିସ୍ ଟିକେ ଲେଟ୍ ହେଉଛି, କାରଣ ଯେହେତୁ ସମୟ ଆସି ଏତେ ହେଲାଣି, ତ ସର୍ଭିସ୍ ଟିକେ ସ୍ଲୋ ହେଉଛି। ଦେଖାଯାଉ କେତେବେଳେ ଆସୁଛି ଆମ ଖାଇବା, ଆମେ ଅପେକ୍ଷା କରୁଛୁ। ଭଲ ହୁଏ, ସେଥିପାଇଁ ଆମେ ବିରିୟାନୀ ଖାଇବୁ ବୋଲି ଅର୍ଡ଼ର କଲୁ। ଦେଖାଯାଉ ଟେଷ୍ଟ କ'ଣ ରହୁଛି, ଖାଇଲା ପରେ ଜଣାପଡ଼ିବ। ଦେଖନ୍ତୁ, ଆମର ଆସିଗଲା ବିରିୟାନୀ, ଗରମା ଗରମ ବିରିୟାନୀ। ଭେଜ୍ ବିରିୟାନୀ ଆମେ ଅର୍ଡ଼ର କରିଥିଲୁ, ଏବେ ଆସିଗଲା। ସମୟ ଲାଗିଲା, ବଟ୍ ଆସିଲା, ଫାଇନାଲି ଆସି ପହଞ୍ଚିଲା। କରୁଛି ଆଉ ଭୋକ କରୁଛି। 4ଟା ବାଜିଲା ସାଙ୍ଗମାନେ ଖାଇବା ପାଇଁ। ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲା। ସାଙ୍ଗମାନେ, ଖାଇକି ଆପଣ ଟେଷ୍ଟ କରୁଛି, କେମିତି ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି ଲାଗୁଛି କ'ଣ ନାହିଁ। ରହିବ।
ଆରେ, ପାମ୍ପଡ଼ କିନ୍ତୁ ଭଲ ଲାଗନ୍ତା।
ସାଙ୍ଗମାନେ, ଏତେ ଟେଷ୍ଟ ବି ଲାଗୁନି, ତ ଭୋକ କରୁଛି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ଆମର ଖାଇବା ସରିଲା। ଦୁଇଟା ବିରିୟାନୀର ଦାମ ମାତ୍ର ଦେଖନ୍ତୁ ଏଇଠି 160 ଟଙ୍କା। ଦୁଇଟା ଭେଜ୍ ବିରିୟାନୀର ଦାମ ମାତ୍ର 160 ଟଙ୍କା। ଟେଷ୍ଟ ଏତେ ବେଟର୍ ନଥିଲା, ଭୋକ ସମୟ ଚଳିଯିବ। ଚାଲନ୍ତୁ, ପେମେଣ୍ଟ କରିବା, ବାହାରିବା। ଚାଲନ୍ତୁ, ପେମେଣ୍ଟ ଅନଲାଇନ୍ ପେମେଣ୍ଟ ହେଇଗଲା, ଯିବା ଘରକୁ ବାହାରିବା। ମାନେ ବୁଲାବୁଲି ସାରି ଖାଇ ପିଇ ବର୍ତ୍ତମାନ ଘରକୁ ଫେରିଲି, ଘରେ ପହଞ୍ଚିଗଲି। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବହୁତ ଟାୟାର୍ଡ଼ ଲାଗିଲାଣି ସାଙ୍ଗମାନେ, ଟିକେ ରେଷ୍ଟ କରିବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।